କ'ଣ ଲାଗୁଛି, କେମିତି କ'ଣ ଏକ୍ସପିରିଏନ୍ସ କୁହ।
ଏକ୍ସପିରିଏନ୍ସ ଏଇଆ ଯେ ମୁଁ
My first day at school. ଏଇଟା ବାବୁନି ଏମିତି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଡେ। ଆଜି ହେଉଛି ମାର୍ଚ୍ଚ 23 ତାରିଖ। ଆଜି ବାବୁଙ୍କର ହେଉଛି ସ୍କୁଲରେ ଫାର୍ଷ୍ଟ ଡେ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଜିର ଫିଲିଙ୍ଗସଟା ପୁରା ଅଲଗା ପ୍ରକାର, ମାନେ ସେଟା କହିବି ହେବନି। ମାନେ ବହୁତ ଖୁସି ବି ଲାଗୁଛି, ତା ସହିତ ନର୍ଭସ୍ ବି ଲାଗୁଛି। କାଲି ରାତିରେ ମୋତେ କହିବାକୁ ଗଲେ ଏମିତି ବି ନିଦ ବି ହେଇନି। ତ ଦେଖିବା ଆଜି ଫାର୍ଷ୍ଟ ଡେଟା ତାର କେମିତି ରହୁଛି। ତ ବହୁତ ଖୁସି ଅଛି ସେ ସ୍କୁଲ ଯିବା ପାଇଁ, କିନ୍ତୁ ସେଠି ପହଞ୍ଚିଲା ପରେ ସେ କ'ଣ କରିବ, କାନ୍ଦିବ କି ରହିବ, କ'ଣ ହେବ କିଛି ଜାଣିନି। ସେଥିପାଇଁ ବହୁତ ଟେନସନ୍ ବି ଲାଗୁଛି। ତ ଚାଲନ୍ତୁ, ଆଜିର ଡେଟାକୁ ଆକ୍ଚୁଆଲି ମୁଁ ଗୋଟେ ମେମୋରେବଲ୍ ଡେ କରିକି ରଖିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଆଜି ସୁଟ୍ କରୁଛି, ବଟ୍ ଏଡ଼ିଟିଂ କରିକି ସେଟା ମୁଁ ଆପଣଙ୍କ ପାଖରେ କେଉଁଦିନ ପହଞ୍ଚେଇବି ତାର କିଛି ଠିକ୍ ନାହିଁ। କାହିଁକିନା ଏବେ ପୁଅ ପାଇଁ ମୋତେ ଆକ୍ଚୁଆଲି ବହୁତ ବିଜି ରହୁଛି। ବ୍ଲଗ୍ ତ ସୁଟ୍ କରିଦେଉଛି, ବଟ୍ ଏଡ଼ିଟିଂ କରିକି ଛାଡ଼ି ପାରୁନି। ତ ଚାଲନ୍ତୁ, ଆଜିର ହୋଲ୍ ଡେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ କ'ଣ କଲି, ବାବୁନର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଆମର ଏକ୍ସପିରିଏନ୍ସ କ'ଣ କେମିତି ରହିଲା। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ଯିବା ଆମେ ବାବୁନଙ୍କ ସ୍କୁଲ।
ବାହାରିଛି ବାବୁ ନାଇଁ, କୁଆଡ଼େ ବାହାରିଲ?
ଯିବା। ଆସ ଆସ, ଲେଟ୍ ହେଇଗଲା, ଲେଟ୍ ହେଇଗଲା।
ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଚାଲ ଚାଲ ଚାଲ। କ'ଣ ଡ୍ୟାନ୍ସ କରି କରି ସ୍କୁଲ? ହଁ, ଚାଲ ବାବୁ, ଯିବା ଯିବା। ସ୍କୁଲ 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 ଯିବା, କୁଆଡ଼େ ଯିବା? ସ୍କୁଲ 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 ଯିବା। ପଶିଥାଉ।
ଠିଆ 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 ଜଲ୍ଦି।
ରୁ ରୁ ବାବା। ଓକେ, ରେଡ଼ି, ଯିବା।
ବାବୁନ ବର୍ତ୍ତମାନ କ୍ଲାସ୍ରେ, ଆମେ
ଆମେ ଏଠି ଅପେକ୍ଷାରେ।
ଆମେ ବସିଛୁ। ତାର ତ ଯାହା ହଉ, ମାନେ ବହୁତ ଖୁସିର କଥା ଯେ ସେ ଟିକେ ବି କାନ୍ଦିନି, କିଛି ନାହିଁ, ବହୁତ ଖୁସିରେ ଯାଇଛି, ଖୁସିରେ ବି ବସିଛି।
ତାରି ପାଟି ହିଁ ଶୁଭୁଛି କେବଳ ସ୍କୁଲ ଭିତରୁ, ଆଉ କାହା ପାଟି ଶୁଭୁନି।
ଆମେ ଦୁଇ ଚାରି ଥର ଯାଇକି ଲୁଚି ଲୁଚି ଦେଖିକି ଆସିଲୁଣି, ଦେଖିବା କାଳେ କାଳେ ଟିକେ ମନ ଦୁଃଖ କରୁଛି। କାନ୍ଦିବାର ତ ପ୍ରଶ୍ନ ହିଁ ନାହିଁ, ବହୁତ ଖୁସିରେ ସେ ଯାଇଛି। ଫିର୍ ବି ଆମେ ଟିକେ ବସିଛୁ। ଆଉ ଚାଲ ପଳେଇବା, କାହିଁ ବସିବା।
ଚାଲ ପଳେଇବା, ଠିକ୍ କଥା।
ଆଉ ତମକୁ କେମିତି କ'ଣ ଲାଗୁଛି, କେମିତି କ'ଣ ଏକ୍ସପିରିଏନ୍ସ କୁହ।
ଏକ୍ସପିରିଏନ୍ସ ଏଇଆ ଯେ ମୁଁ ସ୍କୁଲ ଗଲାବେଳେ ଡରୁଥିଲି, ମୋ ପୁଅ ସ୍କୁଲ ଗଲାବେଳକୁ ତାର ସେଠି ତାର ନାଚି ନାଚିକା ଯାଉଛି ଏକରେ, ପୁରା ମାମୁଲ ତିଆରି ଚଲେଇଛି।
ନାଚି ନାଚିକା ଯାଉଛି।
ଏଇ ସାଙ୍ଗକୁ ଡାକ ପଡ଼ୁଛି ଆଜ୍ଞା, ମାନେ ଡର ଭୟ ନାହିଁ ନା?
ଯାହା ହଉ।
ଭଲ ଲାଗୁଛି। ମୁଁ ବହୁତ ନର୍ଭସ୍ ରୁହେ ଫାଷ୍ଟ ସ୍କୁଲ କ'ଣ କଲେଜ କ'ଣ ଯେଉଁଠି ବି ଯାଇଛି, ମୁଁ ନର୍ଭସ୍ ରୁହେ, କିନ୍ତୁ ତାର ନର୍ଭସନେସ୍ ନାହିଁ। ଭାରି ଖୁସି ସେ ଅଛି, ଏକ୍ସାଇଟେଡ଼ ପୁରା ସ୍କୁଲ ଯିବା। ହଁ, ପ୍ରଜ୍ଞା ପରମିତାଙ୍କ ପୁଅ ସେ, ସେତିକି।
ସ୍ମାର୍ଟ ରହିବା କଥା ନା ଆଉ।
ଭଲ ପିଲାଟା ଆଉ।
ତା ପାଇଁ ଆମେ ବି ଟେନସନ୍ରେ ଥାନ୍ତେ, କାନ୍ଦୁଥିଲେ କ'ଣ ହେଉଛି କ'ଣ ନାହିଁ।
ତଥାପି ମୋର ଟିକେ ମନ ଦୁଃଖ, ଛାଡ଼ିକି ଯିବି ତାର ଟିକେ
ମନ ଦୁଃଖ ତ ହେଉଛି, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିକି ଯିବା 4 ଘଣ୍ଟା, ସେ ଆମଠୁ
ଚାରିଥର ଦେଖିକି ଆସିସାରିଲାଣି 40 ମିନିଟ୍ ଭିତରେ ଚାରିଥର। 40 ମିନିଟ୍ ତ ହେଇନି, ହଁ, 40 ମିନିଟ୍ ପରେ ହେଇଗଲାଣି, 40 ମିନିଟ୍।
ମନ ଦୁଃଖ ହେଉଛି କି ଇମୋସନାଲ୍ ବି ଲାଗୁଛି।
କାଳେ ଯଦି ଆମକୁ ଦେଖିଦେଲେ କାଳେ ଟିକେ ତା ଟିକେ ଅଫ୍ ହବ, ସେଥିପାଇଁ ଦେଖା ଦେବା କଥା ନୁହେଁ, କିନ୍ତୁ ଦେଖିବା କଥା।
କିଛି ଭାବନି, ସେ ବିନ୍ଦାସ ଅଛି। ଆଉ ଖାଲି ମାନେ ଆମର ଟିକେ ମନ ଦୁଃଖ ହେଉଛି, କାହିଁକିନା ଟୋଟାଲ୍ ସେ ଆମକୁ ଛାଡ଼ିକି ରହିନି ନା, ତ 4 ଘଣ୍ଟା ପାଇଁ ସେ ଛାଡ଼ିକି ରହିବ। ସିଏ ତ ଖୁସି ଅଛି ବହୁତ, ପିଲାମାନଙ୍କୁ ସବୁ ଦେଖିକି ବହୁତ ଖୁସି ଅଛି। ଆମର ଟିକେ ଖାଲି ମନ ଦୁଃଖ ହେଉଛି, ଆଉ କ'ଣ କରିବା, ସେଇଟା ବି ଆମର ବି ପୁଣି ହାବିଟ୍ ହେଇଯିବ।
ସମସ୍ତଙ୍କର ସବୁ ଜିନିଷ ହାବିଟ୍ ହେଇଯିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ଟିକେ ସବୁ ଜିନିଷ ଟିକେ ପ୍ରୋବ୍ଲେମ୍।
ସେଇଟା ଖୁସି ହେଇଯାଅ, ଖୁସି ହେଇଯାଅ।
ହଁ, ଚାଲ ଚାଲ, ଆମେ ଯିବା, ଥାଉ, ଦେଖିବା ଆସିବା ପୁଣି।
ଯଦି କିଛି ହୁଏ କଲ୍ କରିବେ। ଆଉ ଯିବା, ହସୁନ।
ଆଉ ଦେଖ, ବେଶୀ ମନ ଦୁଃଖ ମୋର ହେବା କଥା, କାହିଁକିନା ତମେ ପଳାଅ ଡ୍ୟୁଟି, ସବୁବେଳେ ସେ ମୋ ସହିତ ହିଁ ରୁହେ।
ହେଲେ ତମ ପାଖରେ ଅଛି ବୋଲି ଜାଣିକି
ମୁଁ ଷ୍ଟ୍ରଙ୍ଗ। ତମ ଭଳିଆ ଏତେ ଇମୋସନାଲ ହଉନି।
ଜାଣିଛି ଯେ ତମ ପାଖରେ ରୁହେ, ମୁଁ ସେଥିପାଇଁ ତ ବହୁତ ଖୁସିରେ ବାହାରେ ରୁହେ। ତମ ବାହାରେ ଅଛି, ସ୍କୁଲ ଅଛି ନା, ଫାର୍ଷ୍ଟ ଟାଇମ୍ ସେଥିପାଇଁ ଟିକେ।
ନାଇଁ, ଏତେ ଇମୋସନାଲ ହୁଅ ନା, ଖୁସି ହେଇଯାଅ ହେଲା, ଏନ୍ଜୟ କର। ତାର ମାନେ କି ତାର କ'ଣ, ତା ପିଲାଦିନଟା ଆମ ସହିତ ମାନେ ବହୁତ ଖୁସିରେ କାଟିଲା, ସେ ତାକୁ ଏନ୍ଜୟ କଲ, ବର୍ତ୍ତମାନ ତା ସ୍କୁଲ ଲାଇଫକୁ ଏନ୍ଜୟ କର।
ହଁ, ନିଶ୍ଚିତ। ସେ ଦେଖ, 4ଟା ହେଲେ କହିବ ମୁଁ ଏଇଠି ଯିବି ସ୍କୁଲର ଭାଇମାନଙ୍କ ସହିତ ଖେଳିବି। ଆଉ ରଖିବା।
ହଁ, ବେଶୀ ଆମ ପାଇଁ ଖୁସିର କଥା ହେଲା ଯେ ସିଏ ବହୁତ ଖୁସି ଅଛି ସ୍କୁଲ ଯିବ ବୋଲି, ସ୍କୁଲରେ ବହୁତ ଖୁସି ଅଛି ସେ, ମାନେ ସେଇଆ ଭାବିକି ତମେ ବହୁତ ଖୁସି ହେବା କଥା।
ମୁଁ ତ ବହୁତ ଖୁସି ଅଛି।
ଆଉ ମନ ଦୁଃଖ କାହିଁ କରୁଛ?
ମନ ଦୁଃଖ ନୁହେଁ, ମାନେ ଟିକେ ଛାଡ଼ିକି ଯାଅ ଟିକେ ମନ ମାନେ ଭଲ ଲାଗୁନା। ଇଚ୍ଛା ହଉଛି ବସିବି, ସେ ଯେତେବେଳେ ବାହାରିବ ନେଇଯିବି।
ଏଇଟା ଗୋଟେ ପ୍ରୋବ୍ଲେମ୍ ହେବ, ସେ ଘରେ ସବୁବେଳେ ହାଲା ଚିଲା କରେ, ଚିଲଉଥିବ, ଗଲା ମାନେ ଏଇକ୍ଷିଣା ପୁରା ଖାଁ ଖାଁ ଲାଗିବ। ଆଉ କ'ଣ କରିବା, ସେଟା ବି ଆମର ହ୍ୟାବିଟ୍ ହେଇଯିବ, ତାକୁ ତ ସ୍କୁଲ ଆସିବାକୁ ପଡ଼ିବ। ଚାଲ, ଆଉ ମନ ଦୁଃଖ ନ କରି ଆମେ ଯିବା ଆମ ଗୃହକୁ, ଚାଲ।
ହଁ।
ଏଇ ଗୋଟିଏ ଚେନ୍ ବାସ୍।
ତାର ଆଉ ପକେଟ୍ ଫକେଟ୍ କିଛି ନାହିଁ?
ଏଇ ଖାଲି ପାଣି ଏଇଟା ବି ଚିରି ଯାଇଛି, ଚିରି ଡିଜାଇନଟା ସେଇଆ।
କ'ଣ ଡିଜାଇନ୍ ହେଇଛି?
ଛୋଟ ପାଣି ବୋତଲ ଗୋଟେ ରହିବ, କିନ୍ତୁ ଗୋଟିଏ ଚେନ୍।
ଏ ଗୋଟିଏ ଚେନ୍ କାମ ନୁହେଁ ମିନିମମ୍। ଆରେ, ଦୁଇଟା ଚେନ୍ ହେଲେ ଭଲ ଲାଗିବ।
ଏଇଭଳିଆ ବ୍ୟାଗ୍ କ'ଣ ନବ ତାର?
ନା ନା।
ତିନିଟା ତ ଝିଅ ପିଲାଙ୍କର। ଆଉ ଗୋଟେ ଦେଖିଲ।
ଝିଅ ପିଲାଙ୍କର, ସିଏ ବି ଝିଅ ପିଲାଙ୍କର। ଏଇଟା କ'ଣ ଲାଗିବ, ହରିଣ ନା କ'ଣ?
ଗଣ୍ଡା ଗଣ୍ଡା।
ଏ ରଖିଦିଅ ସେଟା।
350 ଟଙ୍କା।
ଆରେ, ଝିଅ ପିଲାଙ୍କର ଦେଖା ପୁରା।
ତାଙ୍କର କିନ୍ତୁ ଗୋଟେ ଚେନ୍, କ୍ୱାଲିଟି ଟିକେ ଭଲ ଅଛି ତାଠୁ ଆଉ।
ଝିଅ ପିଲାଙ୍କ ବ୍ୟାଗ୍।
ଏଇଟା କାହା ସ୍କୁଲ? ବାବୁନ ସ୍କୁଲ ଏଇଟା? ହଁ, ବାବୁ ପାଠ ପଢ଼ିଲ ଆଜି? କି ଖାଇଲ? ଆଉ ପୁରୀ ଆଳୁ ଖାଇଲ? ପୁରୀ ଆଳୁ ଖାଇଲ? ଭଲ ଲାଗିଲା? ଏଇଟା କ'ଣ ଦେଇଛନ୍ତି?
ବାବୁନି ମୁଣ୍ଡରେ ଦେବେ।
ସେଟା ବାବୁନି ଦେବେ। ଆରେ ବାପରେ, ପୁରା ହିରୋ ମୋ ବାବୁ, ପୁରା ହିରୋ। ଏ ବୁବୁଲେ ବୁବୁଲେ, କି ଖାଇ ଚୁଚୁ? ବାବୁ ଚୁଚୁ ଖାଇ? ଗଲୁ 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 ବାବା।
ସେ ରାଗି ଯାଇଛି, ସେ ଗେଲ କରିବ। ଇସ୍।
ଶୁଣ ବାବା, ଯିବା ଘରକୁ, ଯିବା ଘରକୁ ଯିବା ନା ମାର୍କେଟ ଯିବା? ଯିବା ଯିବା।
ମାର୍କେଟ।
ମାର୍କେଟ ଯିବା ଏବେ।
ଏବେ ସ୍କୁଲ ଡାଇରେକ୍ଟ ମାର୍କେଟ ଯିବା। ଏଇଟା ତୁମକୁ କିଏ ଦେଲେ ବାବା? ତମ ମ୍ୟାମ୍ ଦେଲେ? My first day at school. ଏଇଟା ବାବୁନି ଏମିତି ଲଗେଇବେ। କେମିତି ଲଗେଇବେ? ଏମିତି।
ଏଇରି ବାପ।
ଯିବା ମାର୍କେଟ ଯିବା, ଆଉ କାନ୍ଦିବନି।
ତା ମନଟା ଦୁଃଖ ହେଇଯାଇଛି ଆଉ।
ଚାଲ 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 ଚାଲ, ବାଇ ବାଇ କରିଦେଲି ଟିକେ, bye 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 bye.
ବାବୁନି, ଏଇଟା ନେବା? ଏଇ ବୋଟଲ ନେବା? ଆଜ୍ଞା।
ଭୁକୁଡ଼ି ନେଇଯିବ।
ତମେ ଗୋଟେ ଭୁକୁଡ଼ି।
ହଁ, ଲଗା ଦେଇଛି।
ଧୁଆ ହେଇନି।
ଏମିତି ଖୋଲିଦବ, ପିଇ ସାରିଲ, ବଢ଼ିଆ ହେଲେ ପାଣି ଭରିଲେ ପିଇବ ହେଲା। ନେଇଯା କିଣିକି, 50 ଟଙ୍କା ନେଇଯା, ନେଇ ଘରେ। ଏଇଟା ହିଁ ଭଲ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଏଇଟା। ହଁ, ଆଉ କଣ ହେଲା, ବନ୍ଦ କରିଦିଅ ହେଲା। ହଁ, ଏଇ ବର୍ତ୍ତମାନ ମୁହଁରେ ମାରିନା, ଧୁଆ ହେଇଗଲା। ହଁ, ବାସ୍, ଗୁଡ୍। ଏଇଟା ନବ ହେଲା। କ'ଣ ଖାଇବ? ହଁ, ନବା। ତମେ ଆଗେ ସ୍କୁଲ ଯିବ, ଯୋଉଟା ନେଇକି ସେଠି ଦେଖ ଏଇଟା ହେଲା, ତାପରେ ବ୍ୟାଗ୍ ଦେଖିବ। ଚାଲ, ଏଇଟା ଫାଇନାଲ ବ୍ୟାଗ୍।
ହୁଁ, ଏଇଟା ପୁରା କ୍ୟୁଟ୍ ହେଇଛି, ବଢ଼ିଆ ଲାଗୁଛି।
ସେମ୍ ସବୁ, ବୁଝିଲ?
ଦେଖିଆ।
ସବୁ ସେମ୍। ପ୍ଲାଷ୍ଟିକ୍ ହିଁ ଆସୁନି। ଚାଲ।
ଏଇଟା ନବା। ବାବାଙ୍କୁ ଦେଖ, ବାବାଙ୍କୁ ଦେଖ।
ତ ଫାଇନାଲି ବାବୁନର ଏତିକି ଜିନିଷ ଆମେ ନେଇକି ଆସିଲୁ। ତ ହୋପ୍ କି ଆଜିର ଭ୍ଲଗ୍କୁ ଆପଣମାନେ ଏନ୍ଜୟ କରିଥିବେ। ତ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।